ଚୋରା ଦେଶୀ ମଦ ଜବତ, ଦୁଇ ଗିରଫ। କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ବିଭିନ୍ନ ଜାଗାରେ ଆଠଗଡ଼, ନରସିଂହପୁର ଅବକାରୀ ବିଭାଗର ମିଳିତ ସହଯୋଗରେ ଚଢ଼ାଉ କରି ବିପୁଳ ପରିମାଣରେ ଦେଶୀ ମଦ ଓ ବିଦେଶୀ ମଦ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବାରେ ସଫଳ ହୋଇଛି। ସୂଚନା ମୁତାବକ, ଅବକାରୀ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଆଠଗଡ଼ ଏବଂ ନରସିଂହପୁର ଅବକାରୀ ବିଭାଗର ମିଳିତ ଚଢ଼ାଉ କରି ନୂଆଗଡ଼ ଓ ସଲପସି ଗ୍ରାମରୁ ଯଶବନ୍ତ ଦେହୁରୀ ଏବଂ ପ୍ରତାପ ଦେହୁରୀ ଦୁଇ ଜଣ ଯୁବକଙ୍କଠାରୁ 15 ଲିଟର ଦେଶୀ ମଦ ଓ କିଛି ବିଦେଶୀ ମଦ ଜବତ କରାଯାଇଛି ଏବଂ ପ୍ରାଥମିକ ଚିକିତ୍ସା ପରେ ଅଭିଯୁକ୍ତମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ନୂଆପାଟଣା ପଞ୍ଚାୟତରେ ଥିବା ନୂଆପାଟଣା ଗ୍ରାମର କିଛି ଜନୈକ ବ୍ୟକ୍ତି ଏବେ ଦେଶୀ ଓ ବିଦେଶୀ ଚୋରା ମଦ ବିକ୍ରି କରୁଥିବାର ଜଣାପଡ଼ିଛି। ସେ ଏବେ ଅବକାରୀ ବିଭାଗର ସ୍କାନରରେ ରହିଥିବା ଜଣାପଡ଼ିଛି ଓ ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsoneodia.in।